ନିର୍ମାଣାଧୀନ କଲଭର୍ଟ ସ୍ଲାବରୁ ଖସିଲା କଂକ୍ରିଟ୍। ଭୋଗରାଇ ବ୍ଲକ ସହରିଆ ଗ୍ରାମ ପଞ୍ଚାୟତ ଝାଡ଼ସିମୂଳିଆ ହରଖାଇ ଠାକୁରାଣୀଠାରୁ ନରସିଂହପୁର ସ୍କୁଲ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରାୟ 2.5 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ଏହି ରାସ୍ତାର କିଶୋରପୁରଠାରେ 3 ଲକ୍ଷ ଟଙ୍କା ବ୍ୟୟରେ ଏକ ବକ୍ସ କଲଭର୍ଟ ନିର୍ମାଣ କରାଯାଉଛି। ଏହି କଲଭର୍ଟଟି 14 ଦିନ ପୂର୍ବରୁ କଂକ୍ରିଟ୍ ଢଳେଇ ହୋଇଥିଲା। ଢଳେଇ ହେବାର 28 ଦିନ ପରେ ସେଣ୍ଟରିଂ ଖୋଲିବାର ନିୟମ ଥିଲେ ମଧ୍ୟ ତାହା ନକରି ଠିକାଦାର 14 ଦିନରେ ଖୋଲି ଦେଇଥିଲା। ଫଳରେ ଢଳେଇରୁ ସିମେଣ୍ଟ ବାହାରି ଯାଇ ଲୁହା ରଡଗୁଡ଼ିକ ଦେଖାଯାଉଥିଲା। ଠିକାଦାର ଏହିସବୁ ସ୍ଥାନରେ ସିମେଣ୍ଟ ପ୍ଲାଷ୍ଟରିଂ କରୁଥିବା ସମୟରେ ସ୍ଥାନୀୟ ଗ୍ରାମବାସୀ ଯାଇ କାମକୁ ବନ୍ଦ କରାଇଥିଲେ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଢଳେଇର 28 ଦିନ ପରେ ସେଣ୍ଟରିଂ ଖୋଲାଯାଏ, ମାତ୍ର ସମ୍ପୃକ୍ତ ଠିକାଦାର ତାହା କରିନାହାନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନିୟମ ଅନୁଯାୟୀ କାର୍ଯ୍ୟର ମାନ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ତଦନ୍ତ ପରେ ଯଦି ନିମ୍ନମାନର କାର୍ଯ୍ୟ ହୋଇଥିବ, ତାହାହେଲେ ଠିକାଦାରଙ୍କ ବିଲ୍ ଅଟକ କରାଯିବ ଏବଂ କଲଭର୍ଟ ଭାଙ୍ଗି ନୂତନ କଲଭର୍ଟ ତିଆରି କରାଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ସଞ୍ଜୟ କୁମାର ସାହୁ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।